ଯଦି ଚଳିବ, ଯଦି ଚଳିବ, ଆଗ ଥଇଥାନ ପଛେ ଉଚ୍ଛେଦ, ଆଗ ଥଇଥାନ ପଛେ ଉଚ୍ଛେଦ, ଆଗ ଥଇଥାନ ପଛେ ଉଚ୍ଛେଦ। ସରକାର ତୁମ କଳା ପାହାଡ଼ ନୀତି ଚଳିବ ନାହିଁ।
ସରକାର ତୁମ କଳା ପାହାଡ଼ ନୀତି ଚଳିବ ନାହିଁ। ସରକାର ତୁମ କଳା ପାହାଡ଼ ନୀତି ଚଳିବ। ଏଇଟା ଆମ ବିଲକୁଲ ଅଞ୍ଚଳବାସୀ ମାନେ ବିଲକୁଲ
ସେଟା କାହିଁ ଏଠି ଗଲାନି? ଏଠି କିଛି କରାହେଇନି, ହଠାତ୍ ଫାଇଭ ଆସିଗଲେ ଭୋରୁ ଭୋରୁ ଆସିକି।
ପୁରା
ଚା ପିଇବାକୁ ଗୋଟେ ଯିବେ, ସେ that's not matter discussion.
ଆଜି 20 ବର୍ଷର ସରକାର ଯଦି ସେ ଚୁପଚାପ ହେଇକି ରହିଲା, ଆଜି କ'ଣ ପାଇଁ ହଠାତ୍ କିନି ବିଚାର ବିମର୍ଶ ନ କରି ଗୋଟେ ପଦକ୍ଷେପ ନେଇଗଲେ?
ବିଚାର କରିବା, ରୁହନ୍ତୁ, ବ୍ୟସ୍ତ ହୁଅନ୍ତୁନି।
ଏ ଏଡିଏମ୍ ଜମା ବସିବେନି, ତାଙ୍କ ଦେହ ଖରାପ। ଆଉ ସେମିତି।
ଯାହା କହିବାର ଅଛି, ଯାହା ଆମେ ଆପଣଙ୍କୁ ଗୋଟିଏ ଜିନିଷ ଏଠି ପ୍ରତିଶ୍ରୁତି ଦେଇପାରିବୁ ଯେ ଯେଉଁ ଆମ ଲେବୁଲରେ ବା ସରକାରୀ ଲେବୁଲରେ ଯେଉଁ ଚାଲିଛି ସର୍ଭେ, ସେଥିରେ କୌଣସି ପ୍ରକାର କୌଣସି ବିଜନେସ୍ ଅନୁଷ୍ଠାନ ବା କୌଣସି ବ୍ୟବସାୟୀଙ୍କୁ ଥଇଥାନ ବିନା ତାଙ୍କୁ ଇଏ ଉଚ୍ଛେଦ କରାଯିବନି। ଏକଥା କମିଶନର କହିଛନ୍ତି। ଏବଂ କମିଶନର କହିଛନ୍ତି, ଆପଣ ଯଦି ରିପ୍ରେଜେଣ୍ଟେଟିଭ ହିସାବରେ, ବ୍ୟବସାୟୀ ସଂଘର କୌଣସି ରିପ୍ରେଜେଣ୍ଟେଟିଭ ହିସାବରେ କେହି ଯଦି ଆସିବାକୁ ଚାହାନ୍ତି, ଏବେ ଆସିପାରିବେ ଏବଂ ଆଲୋଚନା କରିପାରିବେ। ଯାହା ଆମର ରହିଛି ଦାବି, ମୁଁ ତ ବହୁତ ଓଲ୍ଡ ଟାଉନ୍ ସହିତ ବହୁତ ଓତପ୍ରୋତ ଭାବେ ଜଡ଼ିତ, ଆଗରୁ ବି ଏଠି ଥିଲି। ମୋର କହିବା କଥା, ଏଡିଏମ୍ ଅଛନ୍ତି, ଆମର ବିଡ଼ିଓରୁ ବି ପଠେଇଛନ୍ତି କମିଶନର, ଆଡ଼ିସନାଲ କମିଶନର ଆସୁଛନ୍ତି, ଆମର ଗୋଟିଏ ପ୍ରତିନିଧି ଦଳ ଆସନ୍ତି। ଗୋଟେ ପ୍ରତିନିଧି ଦଳ ଆମେ ସାଙ୍ଗ ହେଇକି ଯିବା, ଆଲୋଚନା କରିବା। ଆମର ଯାହା ଦାବି ଅଛି, ଲୋକମାନଙ୍କର ଯାହା ଦାବି ଅଛି, ସେ ସମ୍ପର୍କରେ ଯାହା ସରକାରୀ ସ୍ତରରେ ଯାହା କରାଯିବାର କଥା, ସେ ଆପଣମାନଙ୍କୁ କମିଟମେଣ୍ଟ କରିବେ।
ଗୋଟେ ଶୁଣନ୍ତୁ ଆଜ୍ଞା, ପ୍ରଥମେ ଭାଇ ବନ୍ଦ କର, ପ୍ରଥମେ ଏଇନା ଭଙ୍ଗା ଭଙ୍ଗି ବନ୍ଦ କର। ସବୁ ନିଜକର ସେକ୍ରେଟାରୀ ମାନେ ଏଠି ଅଛନ୍ତି, ନିଜକ ସେକ୍ରେଟାରୀ, ଆମର ବିଜେପିର ନେତା ଅଛନ୍ତି, କଂଗ୍ରେସର ନେତା ନେତ୍ରୀ ଅଛନ୍ତି ଏବଂ ସବୁ କ୍ଲବର କର୍ମକର୍ତ୍ତା ମାନେ ଅଛନ୍ତି, ସବୁ ଅନୁଷ୍ଠାନର କର୍ମକର୍ତ୍ତା ମାନେ ଅଛନ୍ତି। ଆମେ ଚାହୁଁଛୁ ସୁନ୍ଦର ଭାବରେ ହଉ, ଭଙ୍ଗା ହଉ, ରାସ୍ତା ହଉ, ଟ୍ରେନ୍ ହଉ, ପିଇବା ପାଣି ହଉ, କେଦାରଗୌରୀ କାମ ହଉ, ବିଞ୍ଝାର କାମ ହଉ, ଯେତେ ଆମର ମନ୍ଦିର ଅଛି ଭଲ ହଉ, ବ୍ୟୁଟିଫିକେସନ୍ ହଉ, କାରଣ ପୃଥିବୀର ସବୁଠୁ ବଡ଼ ମନ୍ଦିର ହେଉଛି ଲିଙ୍ଗରାଜ ମନ୍ଦିର। ତେଣୁ କରାଯାଉ, ଆମେ welcome କରୁଛୁ ସମସ୍ତେ। ଆମର ଦଳ ମତ ନିର୍ବିଶେଷରେ ଛାତ୍ର, ଯୁବକ, ମହିଳା, ଆମେ ଯେ ଏକାଠି ହେଇଛୁ welcome କରୁଛୁ। କିନ୍ତୁ ଗୋଟିଏ କାମ କରନ୍ତୁ, ବନ୍ଦ କରନ୍ତୁ, କମିଶନକୁ ଡାକନ୍ତୁ, ଆମ ସେକ୍ରେଟାରୀମାନଙ୍କୁ ଡାକନ୍ତୁ, ଲିଡରମାନଙ୍କୁ ଡାକନ୍ତୁ, ଗୋଟେ ଆଲୋଚନା ହଉ, ଆପଣ ମୁଭମେଣ୍ଟ କ'ଣ।
ଏ ଚତୁଃପାର୍ଶ୍ୱରେ କରିବେ।
ଆପଣ ଜାଣିବା ଦରକାର।
ଲୋକଙ୍କ ସହିତ ଆଲୋଚନା ହେବା ଦରକାର ନା। କେହି ଅନ୍ଧାରରେ ଅଛନ୍ତି?
ନାଇଁ, କେହି ଅନ୍ଧାରରେ କେହି ଅନ୍ଧାରରେ ରହିବେ
ସମସ୍ତେ ଅନ୍ଧାରରେ ଅଛନ୍ତି। ଆଉ ଯୋଉମାନେ ବ୍ୟବସାୟୀ ଅଛନ୍ତି, ଆପଣ ଯୋଉ ଇଏ କଲେ, ମାର୍କେଟ ବିଲ୍ଡିଂ ଭାଙ୍ଗିଲେ, କିଏ ପରଚେଜ କଲେ, କିନ୍ତୁ ଘର କେତେ ଜଣ ଉଚ୍ଛେଦ ହେଲେ, କେତେଟା ଘର କରିଛନ୍ତି। ଆଜି ଫୁଲ ପାଣି ଯୋଉ ଯାତ୍ରୀ ବି ଆସିବେ ସେଠି, କ'ଣ ଯୋଉମାନେ ଉଚ୍ଛେଦ ହେଉଛନ୍ତି ତାଙ୍କୁ ଟିକେ ଆଶ୍ୱସ୍ତ କରିବା ପାଇଁ ଆପଣ ଅସୁବିଧା କ'ଣ ଅଛି ଆପଣ?
ବିକାଶର କାମ, ସୁନ୍ଦରତାର କାମ ହଉ, ଆମେ ସମସ୍ତେ ଚାହୁଁଛୁ ସେଠିକାରେ ପର୍ଯ୍ୟଟକ ବଢ଼ୁ। କିନ୍ତୁ ଗୋଟିଏ କଥା ଆମ ମନ ଭିତରେ ଦୁଃଖ ରହିଲା, ଯେମିତି ଜଗନ୍ନାଥ ମନ୍ଦିରକୁ ସୌନ୍ଦର୍ଯ୍ୟକରଣ କରିବା ପୂର୍ବରୁ ଗୋଟେ ବ୍ଲୁ ପ୍ରିଣ୍ଟକୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଜଣାଗଲା, ଏଠିକାର ସର୍ବସାଧାରଣ କିଛି ଜାଣିନାହାନ୍ତି କ'ଣ ବିକାଶ ହେବ, କେଉଁ ବ୍ଲୁ ପ୍ରିଣ୍ଟ ହେବ, କ'ଣ ପ୍ଲାନ୍ ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଅନ୍ଧାରରେ ରଖାଯାଇଛି।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଆଜି ଯେହେତୁ ବର୍ତ୍ତମାନ।